ସାଇବେରିଆ 2 ପାଇପଲାଇନ ଚୁକ୍ତି ସ୍ୱାକ୍ଷର କଲେ ରୁଷ ଓ ଚୀନ। ତେବେ ବେଜିଂରେ ଅନୁଷ୍ଠିତ ସମ୍ମିଳନୀରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ସି ଜିନପିଙ୍ଗ ସବୁଠାରୁ ମହତ୍ୱାକାଂକ୍ଷୀ ଶକ୍ତି ଚୁକ୍ତି ପାୱାର ଅଫ୍ ସାଇବେରିଆ 2 ପାଇପଲାଇନ ଚୂଡ଼ାନ୍ତ କରିଛନ୍ତି। ତେବେ ମଙ୍ଗୋଲିଆ ମାଧ୍ୟମରେ ରୁଷର ପ୍ରାକୃତିକ ଗ୍ୟାସକୁ ଚୀନକୁ ପରିବହନ କରିବା ପାଇଁ ନିର୍ମିତ ବିଶାଳ ଗ୍ୟାସ ପାଇପଲାଇନ ପ୍ରକଳ୍ପ ୟୁରୋପ ଶକ୍ତି ସମ୍ପର୍କ କମାଇବା ପରେ ମସ୍କୋ ପୂର୍ବ ଦିଗକୁ ମୁହାଁଇଛି। ତେବେ ଚୀନକୁ ଦୀର୍ଘକାଳୀନ ଶକ୍ତି ସହଭାଗୀ ଭାବରେ ସୁରକ୍ଷିତ କରୁଛି। ବେଜିଂର ମୂଲ୍ୟ ଓ ପରିମାଣ ଉପରେ କଠୋର ଆଭିମୁଖ୍ୟ ହେତୁ ଆଲୋଚନା ବର୍ଷ ବର୍ଷ ଧରି ସ୍ଥଗିତ ଥିଲା। କିନ୍ତୁ ଏହି ଚୁକ୍ତି ଏବେ ପ୍ରମୁଖ ଭୂ ରାଜନୈତିକ ଓ ଅର୍ଥନୈତିକ ପରିବର୍ତ୍ତନକୁ ଚିହ୍ନିତ କରୁଛି।
Both myself and the entire Russian delegation, we are glad to have this chance to meet again our Chinese friends, our Chinese counterparts. We are grateful for the warm welcome extended to our delegation. Our close communication reflects the strategic nature of the Russian-Chinese cooperation that is at the unprecedentedly high level, which was demonstrated during your official visit to Russia in May and our joint participation in the festive events to commemorate the victory in Great Patriotic War. And tomorrow in Beijing, there are going to be festive events to celebrate the victory over Japan and the end of World War II, and we are going to attend these events together.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏ ସାଇବେରିଆ 2 ପାଇପଲାଇନ ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି, ଏହାର ମଧ୍ୟରେ ରୁଷ ଆଉ ଚୀନର ସମ୍ପର୍କକୁ ଆପଣ କେମିତି ଦେଖନ୍ତି ପ୍ରଫେସର ବେହେରା?
ବର୍ତ୍ତମାନ ପରିସ୍ଥିତିରେ ଇଏ ତ ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ସମ୍ପର୍କ। ଯଦିଓ ରୁଷ ଚାଇନାର ଅତୀତରେ ସମ୍ପର୍କ ଅଛି, କିନ୍ତୁ ବର୍ତ୍ତମାନ ଭୂ ରାଜନୀତିରେ ବ୍ୟାପକ ପରିବର୍ତ୍ତନ ହେଉଛି ବିଶ୍ୱରେ। ତେଣୁ ଇଏ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର, ଆପଣ ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ କୁହନ୍ତୁ, ଅର୍ଥନୀତି ଦୃଷ୍ଟିରୁ କୁହନ୍ତୁ, କୂଟନୈତିକ ଦୃଷ୍ଟିରୁ କୁହନ୍ତୁ ବା ସଫ୍ଟ ପାୱାର କୁହନ୍ତୁ, ସବୁ ଦୃଷ୍ଟିରୁ ଏ ଦୁଇଟି ବିଶ୍ୱର ପ୍ରମୁଖ ରାଷ୍ଟ୍ର। ୟାଙ୍କ ପାଖରେ ପ୍ରଚୁର ଶକ୍ତି ଅଛି ଆମେରିକାର ପ୍ରାଧାନ୍ୟକୁ ଆହ୍ୱାନ ଦେବା ପାଇଁ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କୁ ଏକଜୁଟ କରିବା ପାଇଁ। ଏବଂ ଏସସିଓ ସମ୍ମିଳନୀର ସଫଳତା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ କେବଳ ରୁଷ ଚୀନ ନୁହେଁ, ଭାରତ ଅଲଗା ରାଷ୍ଟ୍ର ଯୋଉ ୟୁରେସିଆ ସେଣ୍ଟ୍ରାଲ ଏସିଆରେ ରହିଥିଲେ, ସେମାନେ ଗୋଟେ ମିଳିତ ମଞ୍ଚ ତିଆରି କରିଛନ୍ତି, ଯାହା କେବଳ ଆମେରିକାର ପ୍ରାଧାନ୍ୟକୁ ଆହ୍ୱାନ ଦଉନାହିଁ, ଏକ ବିକଳ୍ପ ବିଶ୍ୱ ବ୍ୟବସ୍ଥା ଆଡ଼କୁ ନଉଛି। ସେଇ କ୍ରମରେ ଏମାନେ ପୁଟିନ ଏବଂ ଜିନପିଙ୍ଗ ଏମାନେ ବୈଠକ କରିଛନ୍ତି, ଶୀର୍ଷ ସମ୍ମିଳନୀ କରିଛନ୍ତି ଏବଂ ଉଚ୍ଚତର ଅବସ୍ଥାକୁ ତାଙ୍କ ସମ୍ପର୍କକୁ ନେଇଛନ୍ତି। ତା ସହିତ ସେମାନେ ଯୋଉ ଆହ୍ୱାନ ଦେଇଛନ୍ତି ଗୋଟେ ଗୁଡ ଗ୍ଲୋବାଲ ଗଭର୍ଣ୍ଣାନ୍ସ ସିଷ୍ଟମ, ବିଶ୍ୱ ପ୍ରଶାସନିକ ବ୍ୟବସ୍ଥା, ଏବଂ ସେମାନେ ଆହ୍ୱାନ ଦେଇଛନ୍ତି ପୁରୁଣା କାଳିଆ ଯୋଉ କୋଲ୍ଡ ୱାର ମେଣ୍ଟାଲିଟି ବା ୟୁରୋସେଣ୍ଟ୍ରିକ, ୟୁରୋପ କୈନ୍ଦ୍ରିକ ଯୋଉ ବିଚାରଧାରା, ୟାକୁ ଗ୍ରହଣ କରିହେବ ନାହିଁ, ନୂଆ ପରିବର୍ତ୍ତନ ହେବା ଦରକାର, ଜାତିସଂଘର ସଂସ୍କାର ହେବା ଦରକାର ଏବଂ ଦକ୍ଷିଣ ଗୋଲାର୍ଦ୍ଧର ରାଷ୍ଟ୍ରମାନେ ଅଧିକ ପ୍ରତିନିଧିତ୍ୱ ପାଇବା ଦରକାର। ତ ବିଶ୍ୱରେ ଯୋଉ ଶୃଙ୍ଖଳା ଅଛି ୱାର୍ଲଡ ଅର୍ଡର, ତାକୁ ପରିବର୍ତ୍ତନ ପାଇଁ ଏମାନେ ଆହ୍ୱାନ ଦେଇଛନ୍ତି। ତେଣୁ ଇଏ ଗୋଟେ ନୂଆ ଇଣ୍ଡିକେସନ ପୁଟିନ ଆଉ ଜିନପିଙ୍ଗଙ୍କ ବୈଠକରେ ମିଳିଛି। ପୁଣି ଜାପାନ ଯେତେବେଳେ ସରେଣ୍ଡର କଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ସେଇ ସମୟ ତାର 80ତମ ବାର୍ଷିକୀ ପାଳନ କରିବା ପାଇଁ ଇଏ ଯୋଉ ମିଲିଟାରୀ ପ୍ୟାରେଡ ହେଇଛି ଚୀନରେ, ଚୀନ ନିଜର ଶକ୍ତି ପ୍ରଦର୍ଶନ କରିଛି, ତା ସହିତ ବିଶ୍ୱର ବିକଳ୍ପ ଭାବେ ଆମେରିକାର ନିଜକୁ ଉପସ୍ଥାପିତ କରୁଛି ଏବଂ ରୁଷ ମଧ୍ୟ ସହଯୋଗ କରୁଛି। ଏଠି ରୁଷ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ, ବିଶେଷ କରି ନାଟୋ ବା ୟୁରୋସେଣ୍ଟ୍ରିକ ସିଷ୍ଟମ ଚାଲିବ ନାହିଁ ସମାଲୋଚନା କରିବା ସହିତ ୟୁକ୍ରେନ ଉପରେ ଆକ୍ରମଣକୁ ଜଷ୍ଟିଫାଏ କରିଛନ୍ତି। ଯଦିଓ ଚୀନ ଏବଂ ଭାରତ ଉଭୟ ତାକୁ ଶାନ୍ତି ପାଇଁ ଆବେଦନ କରିଛନ୍ତି, କିନ୍ତୁ ଏ କୋଉଠି ନା କୋଉଠି ଗୋଟେ ବିକଳ୍ପ ବିଶ୍ୱ ବ୍ୟବସ୍ଥା, ଭୂ ରାଜନୀତିରେ ପରିବର୍ତ୍ତନ, ନୂଆ ଜିଓ ଷ୍ଟ୍ରାଟେଜି ତିଆରି କରିବା, ଏସସିଓ ସମ୍ମିଳନୀ ପରେ ଦୁଇଟି ପ୍ରମୁଖ ଶକ୍ତି ହାତ ମିଳେଇବା ଏବଂ ବନ୍ଧୁତ୍ୱକୁ ଆଗକୁ ନବା, ଇଏ ନିଶ୍ଚିତ ଭାବରେ ବିଶ୍ୱରେ ଏକ ପରିବର୍ତ୍ତନ ପ୍ରାକ୍ ସୂଚନା ବୋଲି ଆମେ କହିପାରିବା।
ଅର୍ଥାତ୍ ପ୍ରଫେସର ବେହେରା, କହିପାରିବା ଇଏ ଗୋଟିଏ ପରେ ଗୋଟିଏ ଶୁଭ ସଂକେତ ମିଳିବାରେ ଲାଗିଛି।
ନିଶ୍ଚୟ, ଏଇଟା ତ ଡେଫିନେଟଲି ଶୁଭ ସଂକେତ। ଯଦି ଭାରତ ପରିପ୍ରେକ୍ଷୀରେ ବିଚାର କରିବା, ତାହେଲେ ଭାରତକୁ ଆମେରିକା ଯେଉଁଭଳି ଭାବରେ ଆକ୍ରମଣ କରୁଛି, ଇଏ ଯୋଉ ବିକଳ୍ପ ତିଆରି ହୋଇଛି, ବିକଳ୍ପ ନିଶ୍ଚିତ ଭାବରେ ଆମେରିକାକୁ ଦୁର୍ବଳ କରିବା ପାଇଁ ଉଦ୍ଦିଷ୍ଟ। ଆମେରିକା ମଧ୍ୟ ନିଜେ ତାର ଯୋଉ ରଙ୍ଗ ପଲିସି ସେଥିରେ ଶିକାର ହବ ଏବଂ ତାର ଅସୁବିଧାରେ ସେ ଭୋଗିବ ଅର୍ଥନୈତିକ ଭାବରେ, ଏବଂ ତାକୁ ଏମାନେ ଚ୍ୟାଲେଞ୍ଜ ଦେବେ। ତା ସହିତ ଭାରତ ମଧ୍ୟ ନିଜର ଯୋଉ ବୈଠକ କରିଥିଲା ଦ୍ୱିପାକ୍ଷିକ, ରଷିଆ ସହିତ ହଉ, ଚୀନ ସହିତ, ଅଲଗା ରାଷ୍ଟ୍ର ସହିତ ହଉ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ବିଚାର କରିବା, ଭାରତ ମଧ୍ୟ ଇଏ ଅଭିଯାନରେ ସାମିଲ ହେଇଛି।
ନିହାତି ଭାବରେ ଇଏ ଅଭିଯାନରେ ଭାରତ ମଧ୍ୟ ସାମିଲ ହୋଇଛି, କିନ୍ତୁ ଇଏ ଚୁକ୍ତି ସ୍ୱାକ୍ଷର ଯେଉଁ କରାଯାଇଛି ରୁଷ ଓ ଚୀନ ମଧ୍ୟରେ, ଏହା ନିହାତି ଭାବରେ କୋଉଠି ନା କୋଉଠି ପ୍ରମୁଖ ଭୂ ରାଜନୈତିକ ଅର୍ଥନୈତିକ ପରିବର୍ତ୍ତନକୁ ନିହାତି ଭାବରେ ଚିହ୍ନିତ କରୁଛି। ଧନ୍ୟବାଦ ପ୍ରଫେସର ବେହେରା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।